ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ନେଇକି ଆସିଛି ପଶାପାଲି ଡିଜାଇନର, ପଶାପାଲି ପ୍ରିଣ୍ଟର ପାଟ ଶାଢ଼ୀ। ମୋର ପାଟ ଶାଢ଼ୀ ଭିଡ଼ିଓରେ ଜଣେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ, ବାର ବାର ବି ମୋତେ ଅନ୍ୟ ଭିଡ଼ିଓରେ କମେଣ୍ଟ କରନ୍ତି, ଦିଦି ପଶାପାଲି ପାଟ, ପଶାପାଲି ଡିଜାଇନର ପ୍ରିଣ୍ଟର ସମ୍ବଲପୁରୀ ପାଟ ନେଇକି ଆସନ୍ତୁ, ମାନେ ପାଟ ଶାଢ଼ୀ ନେଇକି ଆସନ୍ତୁ, ସେ ପୁଣି ମିଶୋରୁ। ଆଉ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସେମ୍ ସେଇ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା। ତ ଚାଲନ୍ତୁ, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟରେ ବି ପିନ୍ ହେଇଥିବ, ମିଳିଯିବ। ଗୋଟେ ଲିଙ୍କ୍ ଥିବ, ଆପଣ ଓପନ୍ କରିବେ, ସବୁ ପ୍ରଡ଼କ୍ଟ ଖୋଲିଯିବ। ଆଉ ଗୋଟେ କଥା, ସବୁ ପ୍ରଡ଼କ୍ଟ ସହିତ ମୁଁ କିଛି ପ୍ରଡ଼କ୍ଟ ମିକ୍ସ କରିକି ଦେଇଥାଏ। କେଉଁଟା ଟିକେ କମ୍ ପ୍ରାଇସ୍ରେ ଥାଏ, କେଉଁଟା ଟିକେ ବେଶୀ ପ୍ରାଇସ୍ରେ ଥାଏ। ଯେଉଁମାନଙ୍କର ଯେଉଁ ବଜେଟ୍ରେ ଫିଟ୍ ହେବ, ସେମାନେ ନେଇପାରିବେ ଯେମିତି ଆରାମସେ। ଆଉ ତା ସହିତ ବାକି ବହୁତ ପ୍ରଡ଼କ୍ଟ ବେଳେବେଳେ କ'ଣ ହୁଏ ନା, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ତ ଆଉଟ୍ ଅଫ୍ ଷ୍ଟକ୍ ଥିଲେ ଆପଣ ନର୍ମାଲି ଆଉ କୌଣସି ପ୍ରଡ଼କ୍ଟ ଯଦି ଷ୍ଟକ୍ରେ ଥିବ, ତ ସେଇଟା ବି ନେଇପାରନ୍ତି। ସେଥିପାଇଁ ମୁଁ ବେଶୀ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ଚ୍ୟାନେଲରେ ବହୁତ ଜଣ ଲୋକ ମୋତେ ଦେଖିବାକୁ ପସନ୍ଦ କରୁଛନ୍ତି, ବଟ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦବାଇ ଦେଲେ ସବସ୍କ୍ରାଇବ୍ ହେଇଯିବ, ଯେଉଁଟାକି ବିଲକୁଲ ଫ୍ରି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ ଏଇଟା ଅର୍ଡ଼ର କରିଛି ଗୋଟେ orange colour, something different colour ମୋ ହିସାବରେ, କାହିଁକିନା ମୋ କଲେକ୍ସନରେ ଅରେଞ୍ଜ କଲର୍ ଶାଢ଼ୀ ଟିକେ କମ୍ କହିବାକୁ ଗଲେ। ବଟ୍ ଏଇଟା ଗୋଟେ ଏମିତିକା କଲର୍, ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିବ। ଖାସ କରି ଏ ପାଟ ଫାଟ ଡିଜାଇନରେ ବହୁତ ଭଲ ଲାଗେ। ପୁରା ଡିଜାଇନଟା କିଛି ଏମିତି ଆସିବ। ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଶାଢ଼ୀଟି ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ତ ଆପଣଙ୍କୁ ଏଠି ମିଳିବ ଗୋଟେ ବହୁତ ହି ସୁନ୍ଦର ବ୍ଲୁ, ପର୍ପଲ୍ ବ୍ଲୁ, ଯାହା ବି ଆପଣ ଭାବିପାରିବେ। ଆକ୍ଚୁଆଲି ଏଇଟା ଉଜାଲା କଲର୍ ଯେଉଁ କହନ୍ତି, ସେଇ କଲର୍ର ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା କାନି ସହିତ ଆଟାଚ୍ ହେଇକି ଅଛି, ମାନେ କାନି ସହିତ ଲାଗିଛି, ଆପଣ ଦେଖିପାରୁଥିବେ। ଆପଣ ଆକୁ ଟେଲରକୁ ଦେଇକି ଆରାମସେ କାଟିପାରିବେ। ଆଉ ବ୍ଲାଉଜ୍ ପିସ୍ଟି ପୁରା ପ୍ଲେନ୍ ଆସିବ, ଯେହେତୁ ଆପଣ କରିସାରିଲା ପରେ ନର୍ମାଲି ଆଉ କୌଣସି ଶାଢ଼ୀରେ ବି ପିନ୍ଧିପାରିବେ ଆରାମସେ। ତାପରେ ନେକ୍ସଟ ପଣତ ପାଖରୁ ଷ୍ଟାର୍ଟ ହେଉଛି ଆମର ଏଇଟା କାନ। ଏଇଟା ହେଉଛି ଆମର ଶାଢ଼ୀର ଡିଜାଇନ୍। ପୁରା ଡିଜାଇନ୍ ଏମିତି ଆସିବ କିଛି, ଆପଣ ଏଇଠି ଦେଖିପାରୁଥିବେ। ଅରେଞ୍ଜ କଲର୍ର ଅଛି, ଅରେଞ୍ଜ ସହିତ ଉଜାଲା କଲର୍, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଏଇ ଯେଉଁ ପଶାପାଲି ଡିଜାଇନ୍ ହେଇଛି ନା, ଇଏ କୌଣସି ପ୍ରିଣ୍ଟର କାମ ହେଇନି, କପଡ଼ା ଉପରେ କାମ ହେଇଛି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଆପଣ ଏଇଠି ପାଖରୁ ବି ଦେଖି ନିଅନ୍ତୁ। ତ ଉପରୁ ତଳ ଯାକେ ଆପଣଙ୍କୁ ଶାଢ଼ୀ ସାରା ଏମିତି ଡିଜାଇନ୍ ମିଳିବ। ତାର ବର୍ଡ଼ର କିଛି ଏମିତି ମିଳିବ। ଦେନ୍ ଆପଣଙ୍କୁ ପୁରା ଶାଢ଼ୀର ଡିଜାଇନ୍ ସହିତ ଆପଣଙ୍କୁ ପୁଣି ବର୍ଡ଼ର ଏଇଠି ଏମିତି ମିଳିଯିବ। ତ ବହୁତ ହି ସୁନ୍ଦର, ମଝିରେ ସେମିତି କିଛି କାମ, ଦେନ୍ ଆଗକୁ ଆପଣଙ୍କୁ ଏମିତି କିଛି ପ୍ଲେନ୍ ବି ମିଳିବ। ତ ଫାର୍ଷ୍ଟ ଆପଣଙ୍କୁ ଶାଢ଼ୀର କ୍ୱାଲିଟି ବିଷୟରେ କହିଦେଉଛି। ଶାଢ଼ୀର କ୍ୱାଲିଟି ବହୁତ ହି ଭଲ ଅଛି, ଲମ୍ବା ଚଉଡ଼ା ଅଛି। ଦେଖିଲା ବେଳକୁ ମୋ ହାତ କାଟୁଛି ସିରିୟସଲି। ବହୁତ ହି ଭଲ ବ୍ଲାଉଜ୍ ପିସ୍ ବି ମିଳିଛି, ଯେଉଁଥିରେ ଆପଣ ବ୍ଲାଉଜ୍ ପିସ୍ ବନେଇ ପାରିବେ ଆରାମସେ। କପଡ଼ା ବହୁତ ହି ଭଲ, ମାନେ ସେମିତି କିଛି ପତଳା ନୁହେଁ କି ଖସଖସ ସେମିତି କିଛି ଲାଗୁନି। ବହୁତ ହି ଭଲ କପଡ଼ା, ମାନେ ଫିଲ୍ ହେଉଛି ସିଲ୍କ ଯେଉଁ କହନ୍ତିନି, ପାପା ସିଲ୍କ ଏମିତି କିଛି କହୁଛନ୍ତି, ତ ସେ ଡିଜାଇନ୍ ଉପରେ ସମ୍ବଲପୁରୀ, ପଶାପାଲି ଏଇସବୁ ଡିଜାଇନ୍ ବନିଛି। ଆଉ କଲର୍ କମ୍ବିନେସନ୍ ଜଷ୍ଟ ୱାଓ, ମାନେ ମୋତେ ବହୁତ ଭଲ ଲାଗୁଛି ଲିଟରାଲି। ଆପଣମାନଙ୍କୁ ବି ଆ ଦେହରେ ଆମେ ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥିଲା। ଯଦି ଆପଣଙ୍କୁ ଏଇ କଲର୍ଟା ପସନ୍ଦ ନ ଆସେ, ବାକି ଅନ୍ୟ କଲର୍ର ବି ଆପଣ ଚେକ୍ କରିପାରିବେ। ସେଇ ଲିଙ୍କରେ ବି ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିଯିବ। ତ ଏଇ ପ୍ରଡ଼କ୍ଟଟି ସେଇଥିପାଇଁ ମୋତେ ବହୁତ ଭଲ ଲାଗିଛି, ଯେହେତୁ ମୁଁ ବାକି ଅନ୍ୟ ସବୁ କଲର୍କୁ କଭର୍ କରିବା କଥା, କାହିଁକିନା ମାନେ ନାହିଁ ଆମକୁ କେବଳ ଗ୍ରୀନ୍, ରେଡ଼୍ ଆଉ ବ୍ଲୁ ସମସ୍ତଙ୍କୁ ପସନ୍ଦ ଆସିବ। କିଛି କିଛି ଲୋକଙ୍କୁ ଅରେଞ୍ଜ କଲର୍ ବି ପସନ୍ଦ ଆସିବ। ତ ଅରେଞ୍ଜ ଆଉ ଉଜାଲା କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ଯଦି ମୁଁ ପିନ୍ଧିଥିବି, ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ। କ'ଣ ପାଇଁ ଏ ଶାଢ଼ୀ ସବୁ ପିନ୍ଧିଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ତାର ଏଇ ଯେଉଁ କାନିରେ ଯେହେତୁ ଏଇଟା ଲାଗିକି ଅଛି, ପିନ୍ଧିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ପ୍ରାଇସ୍ ବି ସେତେ ଅଫୋର୍ଡେବଲ୍, ଯେଉଁଥିରେ ଆପଣଙ୍କୁ କିଣି ସାରିଲା ପରେ ବିଲକୁଲ ବି ରିଗ୍ରେଟ୍ ଫିଲ୍ ହେବନି, ବାଧିବନି କି ଏତେ ପଇସାର ଜିନିଷ କିଣିନେଲି ବୋଲି। ସେମିତି କିଛି ବି ନାହିଁ, ବହୁତ ହି ଭଲ ଅଛି, ଆପଣମାନେ ଆରାମସେ ନେଇପାରିବେ। ଆଉ ଗୋଟେ କଥା, ହୁଏତ କେବେ କେବେ ମୁଁ କୌଣସି ଶାଢ଼ୀର ଭଲସେ ଏକ୍ସପ୍ଲେନ୍ ନ କରିପାରିଥାଏ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ପର୍ଟିକୁଲାର ଯେଉଁ କଲର୍ ଶାଢ଼ୀ ବିଷୟ, ସେ କଲର୍ଟା ଆପଣ ମୋତେ ଲେଖିଦେବେ କିମ୍ବା ଲିଙ୍କରେ କମେଣ୍ଟରେ ପଚାରିଦେବେ, ଦିଦି ଏଇ ଶାଢ଼ୀର କଲର୍ର ଶାଢ଼ୀଟା କେମିତି ଥିଲା, କ'ଣ ଥିଲା। ମୁଁ ଆପଣଙ୍କୁ ଡିଟେଲ୍ସରେ କମେଣ୍ଟରେ ବି ମୁଁ ସମସ୍ତଙ୍କର ରିପ୍ଲାଏ ଦିଏ। ତ ଡେଫିନେଟଲି ଆପଣ ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ତ କମେଣ୍ଟ କରିବାକୁ ଭୁଲିବେନି। ତ ନେକ୍ସଟ ହେଉଛି ଆମ ସମସ୍ତଙ୍କ ଫେଭରେଟ୍ କଲର୍। ଆକ୍ଚୁଆଲି ଏଇଟା ମୋର ସବୁଠୁ ବେଶୀ ଫେଭରେଟ୍ କଲର୍ ହେଲା ରେଡ୍ କଲର୍। ଏମିତିଆ ଗୋଟେ ଶାଢ଼ୀ ଆକ୍ଚୁଆଲି ମୋ ପାଖରେ ଅଛି, ଏଇଠି ଆପଣ ଫଟୋ ଦେଖିପାରୁଥିବେ। ଏଇ ଶାଢ଼ୀଟି ମୁଁ ମୋ ମା ପାଇଁ ମଗେଇଛି। ମାନେ ତ ତାର ଏମିତିଆ ଗୋଟେ ଶାଢ଼ୀ ଦରକାର ଥିଲା, ଯେଉଁଟାକି ଏତେ ମାନେ କ'ଣ କହିଲେ।
ବେଶୀ କିଛି ଡିଜାଇନ୍ ହେଇନଥିବ, ଯେଉଁଟା ସେମିତିକା ବାଲା। କାହିଁକିନା ଏମିତି ଏଇଠି ଆପଣ ଦେଖିପାରୁଥିବେ ଫଟୋରେ, ମୁଁ ସାବିତ୍ରୀରେ ନେଇଥିଲି, ବହୁତ ହି ସୁନ୍ଦର ଶାଢ଼ୀଟା ଥିଲା, ବହୁତ ହି ବଢ଼ିଆ ଶାଢ଼ୀ। ତ ସେମ୍ ଶାଢ଼ୀ ତାକୁ ଦରକାର ଥିଲା, ବଟ୍ ଟିକେ ସିମ୍ପଲ୍ କାମ ହେଇଥିବ। ତ ମୁଁ ଭାବିଲି ଯଦି ଅର୍ଡ଼ର କରିଛି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ପୁରାପୁରି ପଶାପାଲି ଡିଜାଇନରେ ଅଛି। ତାର ବର୍ଡ଼ର ଉପରେ ପଶାପାଲି ଡିଜାଇନର କାମ ହେଇଛି। କପଡ଼ାଟା ହାତକୁ ବହୁତ ହି ସଫ୍ଟ ଲାଗୁଛି। ତ ବ୍ଲାଉଜ୍ ପିସ୍ଟା ବି ବହୁତ ହି ଭଲ ଅଛି। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ବ୍ଲାଉଜ୍ ପିସ୍ ହେଇଛି। ଆଉ ସତରେ ସେ ଅରେଞ୍ଜ କଲର୍ଠୁ ଏ ଶାଢ଼ୀଟି ଟିକେ ଭଲ ଅଛି, ବେଶୀ ଖସଖସ ଲାଗୁନି। ତ ବହୁତ ହି ଭଲ ଲାଗୁଛି, ଆପଣମାନେ ନିଜେ ଦେଖିପାରୁଥିବେ, ବହୁତ ହି ବଢ଼ିଆ କାମ ହେଇଛି ବ୍ଲାଉଜ୍ ଉପରେ। ଦେନ୍ ବ୍ଲାଉଜ୍ରେ ଯେମିତିକି କହିଲି, ବ୍ଲାଉଜ୍ ପିସ୍ ସହିତ ଆପଣଙ୍କୁ କନେକ୍ଟ ହେଇଥିବା ପଣତ ମିଳିଯିବ କିମ୍ବା କାନି, ଯାହା ବି ଆପଣ କୁହନ୍ତି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କାନିଟା, ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବ୍ଲାକ୍ ଆଉ ରେଡ଼୍ କଲର୍ର କମ୍ବିନେସନ୍ ସବୁବେଳେ ବହୁତ ଭଲ ଲାଗେ। ଆଉ ଯଦି ସ୍ପେଶାଲି ସେଇଟା ସମ୍ବଲପୁରୀ କଲେକ୍ସନ୍ ଅଛି, ସମ୍ବଲପୁରୀ ଡିଜାଇନ୍ ଅଛି, ସମ୍ବଲପୁରୀ ପ୍ୟାଟର୍ନ ଅଛି, ବହୁତ ବହୁତ ଭଲ ଦେଖାଯାଏ। ତ ଏଇଠି ତାର ପଣତରେ ଆସିଯିବ ବହୁତ ହି ବଢ଼ିଆ ବାଲା କାମ, ସରି, ତାର ବର୍ଡ଼ରରେ ଆସିଯିବ ବହୁତ ହି ବଢ଼ିଆ ବାଲା କାମ, ଯେଉଁଟାକି ଏ ଶାଢ଼ୀର ମାନେ ଗୋଟେ ଜାନ୍ କହିଲେ ଚଳିବ। ବଟ୍ ଗୋଟେ ପ୍ରୋବ୍ଲେମ୍ ବି ଅଛି ତା ସହିତ କହିଦେଉଛି। ତାର ଏ ପଛପଟେ ନା ସୂତାରେ କାମ ହେଇଛି। ଯେହେତୁ ଏଇଟା ଅରିଜିନାଲ୍ ନୁହେଁ, ତ ଏଇଟା ସୂତା ଉପରେ କାମ ହେଇଛି। ଆପଣ ଆ ଉପରେ ଫଲ୍ସ ପକାଇବାକୁ ଜମା ଭୁଲିବେନି। ଯଦି ଫଲ୍ସ ନ ପକାଉଛନ୍ତି, ପାଉଁଜି କିମ୍ବା ଝୁଣ୍ଟିଆରେ ଲାଗିକି ଏଇଟା ଛିଣ୍ଡିଯିବାର ଚାନ୍ସ ଅଛି। ଏଇଟା ବି କହି ରଖୁଛି, ସବୁବେଳେ ଶାଢ଼ୀଟାକୁ ତଳୁ ଫଲ୍ସ ପକାଇଦେବେ, ଦେନ୍ ଆପଣଙ୍କୁ ଆଉ କୌଣସି ପ୍ରକାର ଏଥିରେ ଶାଢ଼ୀରେ ପ୍ରୋବ୍ଲେମ୍ ହେବନି। ବାକି ଆପଣଙ୍କୁ ଏଥିରେ ଗୋଟେ ଗୋଟେ ଛୋଟ ଛୋଟ ଡିଜାଇନ୍ ମିଳିଯିବ, ସେମିତି କିଛି ଖାସ୍ ନୁହେଁ। ବଟ୍ ହଁ, ଏଇଟା ପାଖରୁ ଦେଖିପାରୁଥିବେ, ଛୋଟ ଛୋଟ ଡିଜାଇନ୍ ମିଳିଯିବ। ତା ଦେହରେ ବ୍ଲୁ, ହ୍ୱାଇଟ୍ ସବୁ କଲର୍ର ଛୋଟ ଛୋଟ ବିନ୍ଦୁ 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 ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ହି ଭଲ ଦେଖାଯାଉଛି। ଆଉ ପୁରା ଶାଢ଼ୀଟା ସାରା ଅଛି, ପୁରା ଶାଢ଼ୀ। ବାକି ସେ ଶାଢ଼ୀ ଗୁଡ଼ା ତ କିଛି କିଛି ପ୍ଲେନ୍ ଥିଲା, ବଟ୍ ଏ ଶାଢ଼ୀରେ ବିଲକୁଲ ପ୍ଲେନ୍ ନାହିଁ। ପୁରା ଆରମ୍ଭରୁ ଶେଷ ଯାକେ ଆପଣଙ୍କୁ ଏମିତି ମିଳିବ, ଯେଉଁଟାକି ବହୁତ ବହୁତ ଭଲ ଦେଖାଯାଉଛି। ଆପଣ ଏଇଠି ଦେଖିପାରୁଥିବେ, ପୁରା ଶାଢ଼ୀଟା ଲମ୍ବା ଚଉଡ଼ା ବହୁତ ଭଲ ଅଛି। ସାଇଡ଼୍ରେ ପିନ୍ଧିଥିବି, ଫଟୋ କିମ୍ବା ଭିଡ଼ିଓ ଯାହା ବି ଚାଲିଥିବ, ଆପଣ ଏଠି ଦେଖିପାରୁଥିବେ। କାହିଁକିନା ଏତେ ସୁନ୍ଦର ଶାଢ଼ୀ ହେଇଛି, ଏଇଟା ବହୁତ ହି ବଢ଼ିଆ ଦେଖାଯିବ ପିନ୍ଧିଲେ। ଯଦି ଆପଣ ନ୍ୟୁଲି ମ୍ୟାରେଡ଼୍ କିମ୍ବା ଆପଣଙ୍କର ମ୍ୟାରେଜ୍ ହେବାକୁ ଯାଉଛି କିମ୍ବା ଯେଉଁମାନଙ୍କର ବି ମାନେ ଝିଅ ଅଛନ୍ତି, କୌଣସି ଅକେଜନ୍ରେ ପିନ୍ଧିବାକୁ ଚାହାନ୍ତି, ଡେଫିନେଟଲି ଆପଣ ଏଇଟା ନେଇପାରିବେ। ଏତେ ବଢ଼ିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗିବ। ପକେଇକି ଦେଖାଉଛି ଆପଣଙ୍କୁ। ତ ବହୁତ ହି ସୁନ୍ଦର ହେଇଛି। ଆକୁ ମୁଁ ପିନ୍ଧିବି ଡେଫିନେଟଲି। ଆପଣ ଦେଖିକି ତା ଶାଢ଼ୀ ନେବାକୁ ଚାହୁଁଥିଲେ କିମ୍ବା ଆପଣଙ୍କ ଫ୍ୟାମିଲିରେ କିଏ ଅଛନ୍ତି ଯିଏ ମୋ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ମୋ ଭିଡ଼ିଓ ସେୟାର କରିଦେବେ। ଯେଉଁମାନେ ବି ଚାହୁଁଥିଲେ ନେବା ପାଇଁ, ଆରାମସେ ଯାଇକି ମୋ ଲିଙ୍କରେ ନେଇପାରିବେ। ନେକ୍ସଟ ପ୍ରଡ଼କ୍ଟ ବିଷୟରେ କଥା ହେବା। ଯେମିତିକା ମୁଁ ପିନ୍ଧିଛି କିମ୍ବା ଯେମିତିକା ଆପଣଙ୍କୁ ଦେଖେଇଲି, ତାର ୟେଲୋ କଲର୍। ସତ କଥା କହିବାକୁ ଗଲେ ସବୁଯାକ ଶାଢ଼ୀ ବହୁତ ବହୁତ ସୁନ୍ଦର ହେଇଛି। ଲାଷ୍ଟ ଟାଇମ୍ ଯେଉଁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଶାଢ଼ୀର ପ୍ରାଇସ୍ କମ୍ ଥିଲା, କ୍ୱାଲିଟି ଭଲ ଥିଲା। ବଟ୍ ଏଇ ଯେଉଁ ପ୍ରିଣ୍ଟ, ଯେଉଁ ଡିଜାଇନ୍, ଏଇ ଶାଢ଼ୀରେ ହିଁ ମୋତେ ବେଶୀ ଭଲ ଲାଗୁଛି। ଏଇଟା ବହୁତ ସିମ୍ପଲ୍, ସେମ୍ ଡିଜାଇନ୍ର ସେମ୍ ଶାଢ଼ୀ ମୋ ପାଖରେ ଅରିଜିନାଲ୍ ପାଟ ଅଛି, ବହୁତ ଭଲ ଦେଖାଯାଏ। ଫଟୋ ଯେହେତୁ ମୋ ପାଖରେ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଠି ପୁରା ସେମ୍ ଟୁ ସେମ୍ ଅଛି। ଏଇଟା ସିଲ୍କ ଉପରେ ସମ୍ବଲପୁରୀ ପ୍ୟାଟର୍ନର କାମ ହେଇଛି। ତ ପୁରା ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ଆପଣଙ୍କୁ ମିଳିବ ଏଇଠି ବ୍ଲାଉଜ୍ ପିସ୍, ଯେଉଁଟାକି କିଛି ଏମିତି ମେରୁନ୍ କଲର୍ରେ ଆସିବ, ବହୁତ ହି ସୁନ୍ଦର। ଆଉ ତା ଉପରେ ଏମିତି ବଢ଼ିଆ ଡିଜାଇନଟା ବନେଇଛି, ଯେଉଁଟାକି ସମ୍ବଲପୁରୀ ପଶାପାଲି ଡିଜାଇନ୍। ସ୍ପେଶାଲି ମୋର ସବସ୍କ୍ରାଇବର ପଶାପାଲି ଡିଜାଇନର ହିଁ ଶାଢ଼ୀ ଆଣିବାକୁ କହିଥିଲେ, ତ ସେଥିପାଇଁ ମୁଁ ତାଙ୍କ ଲାଗି ସ୍ପେଶାଲି ନେଇକି ଆସିଛି। ବାକି ଯେଉଁମାନଙ୍କୁ ବି ପସନ୍ଦ ଅଛି, ସେମାନେ ବି ନେଇପାରିବେ ସେମିତି। ତ ତାପରେ ଯେମିତିକି କହିଛି, ସବୁ ଶାଢ଼ୀରେ ଆପଣଙ୍କୁ କାନି ସହିତ ହିଁ ବ୍ଲାଉଜ୍ ପିସ୍ ମିଳିଯିବ। ଆର ବି ବହୁତ ହି ବଢ଼ିଆ କାନିରେ କାମ ହେଇଛି, ପୁରା ସୂତା କାମ ହେଇଛି, ବହୁତ ହି ସୁନ୍ଦର ବାଲା ସୂତା କାମ ହେଇଛି। ଏଇଟା ବିଲକୁଲ ବି ପ୍ରିଣ୍ଟ ନୁହେଁ, ମାନେ ହ୍ୱାଇଟ୍ କଲର୍ ପ୍ରିଣ୍ଟ ନୁହେଁ, ପୁରା ଥ୍ରେଡ୍ ୱାର୍କ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଉପର ତଳ କାନି ମାନେ ବହୁତ ଭଲ ଅଛି। ଆର ପ୍ରାଇସ୍ ଆକ୍ଚୁଆଲି ମୁଁ ଯେତେବେଳେ ନେଇଥିଲି, ଯାହା ବି ପ୍ରାଇସ୍ ଥିଲା ନା, ସବୁଯାକ ଆପଣ ଏଇଠି ସ୍କ୍ରିନ୍ରେ ମେନସନ୍ କରିବେ, ଆପଣ ଦେଖିପାରୁଥିବେ। ବାକି ଯଦି ଟିକେ ବଢ଼ିଯାଇଥିବ କିମ୍ବା କମିଯାଇଥିବ, ମୁଁ କହିପାରୁନି। ବଟ୍ ବାକି ଶାଢ଼ୀ ବହୁତ ହି ଭଲ, ଲମ୍ବା ଚଉଡ଼ା। ଆଉ ଏ ଶାଢ଼ୀଟିର କେବଳ ତାର ଜାନ୍ ହେଉଛି ଏଇ ବର୍ଡ଼ର, ଯେଉଁଟାକି ପଶାପାଲି ଡିଜାଇନରେ ହେଇଛି, କାହିଁକିନା ଉପର ତଳ ବର୍ଡ଼ର ଅଛି, ବାକି ମଝିଟା ପୁରା ଶାଢ଼ୀ ପ୍ଲେନ୍ ଆସିବ, ଏକ୍ସଟ୍ରା କୌଣସି କାମ ନାହିଁ। ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ କଥା, ଏଇ ଶାଢ଼ୀଟା ସେମିତି ମାନେ ନାହିଁ ଯେ ମା ମାନେ ପିନ୍ଧିପାରିବେ ଆଉ ଆମେମାନେ ପିନ୍ଧିପାରିବାନି, ସେମିତି କିଛି ବି ନାହିଁ। ବହୁତ ହି ସୁନ୍ଦର ଶାଢ଼ୀଟି ହେଇଛି, ଆକୁ ଯିଏ ବି ପିନ୍ଧିବେ ବହୁତ ଭଲ ଦେଖାଯିବ। ଆଉ ଗୋଟେ କଥା, ଏଇଟା ବହୁତ Neat and clean simple ଶାଢ଼ୀ, ଯେଉଁଟାକି ଏଲିଗେଣ୍ଟ ଲାଗେ ପିନ୍ଧିଲା ପରେ, ବହୁତ ହି କ୍ଲାସି ଲୁକ୍ ଦିଏ, ଯେଉଁଟାକି ବହୁତ ଭଲ ଲାଗେ। ଆମ ସମ୍ବଲପୁରୀ ଶାଢ଼ୀର ମାନେ ପ୍ରିଣ୍ଟ ଶାଢ଼ୀର ଗୋଟେ ଭଲ କଥା ବି ଏଇଟା ଯେ ଯିଏ ବି ପିନ୍ଧନ୍ତି ତାଙ୍କୁ ଭଲ ମାନିବ। ମାନେ ୟେଲୋ କଲର୍ଟା ତ ସମସ୍ତଙ୍କ ଉପରେ ପୁରା ମାନେ ବଢ଼ିଆ ସେ ଦେଖାଯାଏ, ଫୁଟିକି ଦେଖାଯାଏ ଯେଉଁ କହନ୍ତି, ସେଇଭଳିଆ ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟି, ବହୁତ ବଢ଼ିଆ ହେଇଛି। ତା କାନିଟା ବହୁତ ୱେଟ୍ ଅଛି, ମାନେ ଭଲ ଲାଗୁଛି। ବାକି ଶାଢ଼ୀ ପୁରା ପ୍ଲେନ୍ ଅଛି, ଲମ୍ବା ଚଉଡ଼ାରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଇନି। ଆପଣ ନେଲା ପରେ ଆପଣଙ୍କୁ ବିଲକୁଲ ବି ରିଗ୍ରେଟ୍ ନେଇପାରିବେ, କାହିଁକିନା ମିଶୋରେ ଏବେ କିଛି ତ ଗୋଟେ ସେଲ୍ ଚାଲିଛି, ମୁଁ ଆକ୍ଚୁଆଲି ଜାଣିନି ଭଲସେ, ବଟ୍ ହଁ, ବଢ଼ିଆ ସେଲ୍ ଚାଲିଛି, ଆପଣମାନେ ଚେକ୍ କରିପାରିବେ। ମୁଁ ପ୍ରାଇସ୍ ସବୁ ଚେକ୍ କରିଛି, ବହୁତ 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 କମ୍ ଥିଲା। ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି, ସବୁ କଲର୍ର ନେଇକି ଆସିଛି, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ କିମ୍ବା ପ୍ରିଣ୍ଟ ପସନ୍ଦ ଆସିବ, ଆପଣମାନେ ନେଇପାରିବେ। ଜଷ୍ଟ ୱାଓ ବାଲା ଶାଢ଼ୀ, ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର। ବ୍ଲୁଟା ନା ବହୁତ ହି ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଦେଖାଯାଏ। ଓପନ୍ କରିକି ଦେଖାଉଛି। ତ ଶାଢ଼ୀଟି କିଛି ଏମିତି ଆସିବ, ଏଇଠି ଦେଖିପାରୁଥିବେ ଆପଣ, ପୁରା ଏମିତି ଆସିବ। ଦେନ୍ ତା କାନିଟା ଏମିତି ଆସିବ। ଏଇଟା ତ ଟିକେ ଥିଲା, ମୁଁ ପୁରା ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଓପନ୍ କରିନଥିଲି, ସେଥିପାଇଁ ଜାଣିପାରୁନଥିଲି। ଏକ ତ ଆର କାନି ଦେହରେ କୌଣସି ପ୍ରକାରର ମାନେ ବ୍ଲାଉଜ୍ ପିସ୍ ନାହିଁ, ତେଣୁକରି ଝାମେଲା ବି ନାହିଁ। ଆପଣ ଏଇଠି ଦେଖିପାରୁଥିବେ ତାର କେତେ ସୁନ୍ଦର କଲର୍, ବହୁତ ହି ବଢ଼ିଆ କଲର୍। ଇଏ ସବୁ ଯାକ ଯେଉଁ ଆପଣ ଦେଖୁଛନ୍ତି ନା, ଇଏ ବିଲକୁଲ ବି ଏମିତି ନୁହଁ କି ପ୍ରିଣ୍ଟ କାମ ହେଇଛି ଆଉ ଛାଡ଼ିଯିବ। ଏଇଟା ବହୁତ ହି ବଢ଼ିଆ ଯେଉଁ ସୂତାରେ କାମ ହେଇଛି, ବହୁତ ସୁନ୍ଦର ବାଲା ସୂତା କାମ ହେଇଛି। ଆପଣ ଏଇଠି ଦେଖିପାରୁଥିବେ। କାନିଟି ନିଶ୍ଚିନ୍ତ ମୁହଁ ମାରିବେ, ନହେଲେ ତ ଏମିତି ସୂତା ବାହାରିକି ସବୁଆଡ଼େ ଫସିଯିବ। ତ ଆଉ ଗୋଟେ କଥା, ଯେମିତି କହିଲି, ସବୁଥିରେ ଫଲ୍ସ ପକାଇ ନେବେ, କାହିଁକିନା ଆର ତଳେ ଯେହେତୁ ଥ୍ରେଡ଼ ୱାର୍କ ହେଇଛି, ଏଇଟା ପାଉଁଜି କିମ୍ବା ଝୁଣ୍ଟିଆରେ ଲାଗିକି ଏଇଟା ଛିଣ୍ଡିଯିବ, ସେଥିପାଇଁ। ଆଉ ବାକି ଯେଉଁ ଥ୍ରେଡ଼ ୱାର୍କ ହେଇଛି, ଆର ପଛପଟ ବି ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍, ବିଲକୁଲ ବି ଗୋଟେ ସୂତା ବାହାରିନି, କିଛି କୌଣସି ପ୍ରକାର କମ୍ପ୍ଲେନ୍ ଆଧାରେ ନାହିଁ। ବହୁତ ଭଲ ହେଇଛି। ପୁରା ଶାଢ଼ୀ ଏମିତି ଆସିବ, ତାର କାନି ଡିଜାଇନଟା ଏମିତି ଅଛି। ଦେନ୍ ତାର ଏମିତି ପୁରା ଦେହ ସାରା ଏମିତି କାମ। ତ ପୁରା ଦେହ ସାରା ପରେ ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ କାମ ହେଇଛି, ଲମ୍ବା ଚଉଡ଼ା ଓସାର ବହୁତ ଭଲ ଅଛି। ଆଉ କଥାଟା ସେତିକିରେ ସରିନି, ଆପଣମାନେ ତାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବ୍ଲାଉଜ୍ ପିସ୍ଟା ବି ପୁରା ସୂତା ବାଲା କାମ ହେଇଛି, ସେମିତି କିଛି ନୁହେଁ ଯେ ମାନେ ଏଠି ଟିକେ ଯେହେତୁ କ୍ୟାମେରାରେ ଗ୍ଲେଜ୍ କରୁଛି ତ ସମସ୍ତଙ୍କୁ ଲାଗିପାରେ କି ଏଇଟା ମାନେ କିଛି ଗୋଟେ ପ୍ରିଣ୍ଟ ଟାଇପ୍ର ବନିଛି। କିଛି ବି ପ୍ରିଣ୍ଟ ନୁହେଁ, ସୂତାର କାମ ହେଇଛି, ବହୁତ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଡେଫିନେଟଲି ଆପଣ ଏଇଟାକୁ ବାଏ କରିପାରିବେ। ଯେଉଁମାନେ ଟିକେ ୟଙ୍ଗ ଗର୍ଲ ଥିଲେ କିମ୍ବା ହେଭି ଲୁକ୍ ଚାହୁଁଥିଲେ, ଗୋଟେ ହେଭି ଲୁକ୍ ବାଲା ପାଟ ଚାହୁଁଥିଲେ, ତ ଡେଫିନେଟଲି ନେଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ସିରିୟସଲି ଏ ଶାଢ଼ୀଟାକୁ ନା ଯେତେ କହିଲେ କମ୍ ହେବ, ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ବହୁତ ଏଇଟା ଯେଉଁଟା ମୁଁ ଅଲରେଡ଼ି ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ତାର କାନି ଡିଜାଇନଟା କିଛି ଏମିତି ଆସିବ ଯେଉଁଟା ମୁଁ ପିନ୍ଧିଛି। ସାଇଡ଼୍ରେ ଯଦି ହେବ ମୁଁ ଆପଣଙ୍କୁ ପକାଇଦେବି। ସବୁଠାରୁ ଯେତେ ଶାଢ଼ୀ ଅଛି, ମୋତେ ଏଇ ଶାଢ଼ୀର କ୍ୱାଲିଟି ବେଶୀ ଭଲ ଲାଗିଥିଲା। ଯେମିତି ସେଥିରେ ସିଲଭର କଲର୍ର କାମ ହେଇଥିଲା, ଏଥିରେ ମୋତେ କଲର୍ଟି ବହୁତ ହି ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଏଟାକୁ ଆଗେ ପିନ୍ଧିଥିଲି। କାହିଁକିନା ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ର କାନି ଉପରେ କାମ ହେଇଛି, ବହୁତ ହି ବଢ଼ିଆ ହେଇଛି। ଦେନ୍ ବଡି ସାରା ଆପଣଙ୍କୁ ଏମିତି ମିଳିଯିବ, ଯାହା ଆପଣ ଏଇଠି ଦେଖୁଛନ୍ତି, ମୁଁ ଅଲରେଡ଼ି ପିନ୍ଧିଛି। ଆଉ ତାର ଧଡ଼ିଟା କିଛି ଏମିତି କଲି କଲି ମାନେ ଇଏ ଡିଜାଇନର ମିଳିବ, ଯେଉଁଟାକି ସମ୍ବଲପୁରୀ ପାଟର୍ନ ମିଳିବ। ଏଇଠି ଆପଣ ଦେଖିପାରୁଥିବେ ପୁରା ଦେହ ସାରା ଏମିତି ଅଛି, ବହୁତ ହି ଲମ୍ବା ଚଉଡ଼ା, ପୁରା ମୁଁ ଶାଢ଼ୀରେ ବୁଡ଼ି ଯାଇଛି, ଏତେ ସୁନ୍ଦର ଅଛି ଶାଢ଼ୀଟା। ପୁରା ସାଇଡ଼୍ରେ ତ ସାଇଡ଼୍ରେ ଆପଣଙ୍କୁ ଭିଡ଼ିଓ ମିଳିଯାଇଥିବ, ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଶାଢ଼ୀ। ଚାରିଟା ପାଞ୍ଚଟା ଯାକ ଯେତେ ବି ଶାଢ଼ୀ ଦେଖେଇଲି ବହୁତ ସୁନ୍ଦର। ଯେଉଁଟା ବି ଆପଣ ନେବାକୁ ଚାହୁଁଥିଲେ ଡେଫିନେଟଲି ନେଇପାରିବେ। ଶାଢ଼ୀର କ୍ୱାଲିଟି ଆପଣଙ୍କୁ କମ୍ରେ ମିଳିବନି, ଯେତିକି ପ୍ରାଇସ୍ ଆପଣ ଶାଢ଼ୀ ଆପଣ ପାଇଯିବେ, ବିଲକୁଲ ରିଗ୍ରେଟ୍ ବି ଫିଲ୍ ହେବନି। ତ ସବୁ ଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟରେ ମିଳିଯିବ। ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ନେକ୍ସଟ ଭିଡ଼ିଓ ବହୁତ ହି ବଢ଼ିଆ ଭିଡ଼ିଓଟେ ଆସିବ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ହର ହର ମହାଦେବ।